ସଡୁ। ମୁଇଁ ଯୋଉ ରାସଳରୁ
ରାସଳରୁ।
ଆଜ୍ଞା, ମୁଇଁ ଯୋଉ ରାସଳର ଗୁଛାତ ସାହିରୁ ଆଜ୍ଞା, ମୁଇଁ ଯୋଉ ରାସଳ ଗୁଛାତ ସାହିରୁ ଆଜ୍ଞା, ଅଳି ଅଳିକିରି ଗୋଟିଏ ତ ବଡ଼ ଚଇଁ ଆଉ।
କାହିଁ ସରୁ କେବେ
1 କିଲୋମିଟର ବାହାଘର ହେଇଛି, ଲଭ କରିଛି ଆଉ 1 କିଲୋମିଟର। ଆଉ ମୋ ଘର ଆଜ୍ଞା ଭଗବାନ।
ଓ ଭାଇ, ପାଖରେ
1 କିଲୋମିଟର ଲଭ କରିଛି ଆଉ ବୁଝିଲୁ କି? ଏ ନିକିତି ଧରି ବସିଥିବା ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଚିବ ଜଜ ମହୋଦୟକୁ ଏଟା ଆପଣଙ୍କୁ ଜୁହାର ହଉଛି। ଆଉ ମୋ ଭାଇମାନଙ୍କର ହଜୁର, ଏ ମୋ ମା ସାନ୍ତାଣୀ ମାନଙ୍କର ଜୁହାର ମୁଣ୍ଡିଆ ଉଳକେ ହୋ ସବୁ। ଏ ଶୁଣ, ଶୁଣ, ଶୁଣ। ଛୋଟ ବଡ଼ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବେ। ପାନ, ବିଡ଼ି, ସିଗାରେଟ ସଫଳ ଠାରୁ ଦୂରତାରେ ରହିବେ। କ୍ୟାନ୍ସର ବେମାର ହଉଛି ଆଉ ତାଠୁ ଟିକେ ଦୂରତାରେ ରହିବେ।
କ୍ୟାନ୍ସର ହେଇଯାଉଛି।
ଆଉ ଏ ରାସ୍ତା ଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବେ, ହେଲମେଟ ପିନ୍ଧିଥିବେ ଆଉ ଘରେ ଘରେ ଗୋ ମାତାଙ୍କର ସେବା କରିବେ। ଆଉ ଦେଖିବ 60,000, 70,000 କୁକୁର ଧରିକି ବେଡ ଉପରେ ଶୋଉଛନ୍ତି। ଆମ ହିନ୍ଦୁ ପରମ୍ପରା ଅନୁଯାୟୀ କେହି ଗାଈରେ ପାରୁନାହାନ୍ତି।
କଣ?
ଏ ତା ପ୍ରତି ଟିକେ ଧ୍ୟାନ ଦେବେ। ଏ ଗାଁ ଗହଳି ଗଳି ଗଳି ଦେଖି ଗଛ ଲଗେଇବେ। ଆଉ ଦେଖିବ ପ୍ଲାଣ୍ଟ ଏରିଆ ସବୁଆଡେ ଗଲାଣି, ଗଛ ପତ୍ର ନଣ୍ଡା କରି ଅମ୍ଳଜାନ ବି ସଫା, ତାକୁ ଟିକେ ବଞ୍ଚିତ ରହିବେ। ୟାକୁ ଜାଗି ରଖି ଚଳିବା ହେବେ। ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ। ସାଉ। ଗଜା ଭାଇ ବାଇର ବଜା, ଆରେ ବଜା ଭାଇ ବାଇଦ ବଜା, ନାଚିବଟି ପରା ରାଜା ଭାଇ ବାଇଦ ବଜା।
କରି କରି ଆଉ ନାହିଁ କିଛି ବଳ, ଟିକେ କରିଦିଏ।
ଏ ଗଛର ପୁଅ,
କିଏ?
ଗଛାତକର ପୁଅ,
କିଏ ମୋ ଏରିଆ ଭିତରେ? କିଏ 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 ବୋପା, ତମେ ଆପଣ କିଏ?
ଗଛାତକର ପୁଅ, ଗଛାତକର ପୁଅ।
ହେଇଗଲା ଆଉ ପ୍ରଧାନ ଭୁଲ ହେଇଗଲା। କିଏ ତୁଇ କହିଦେଲେ
ହଉ ହେଲା, କ୍ଷମା କରି ଦିଆଗଲା।
ଆଜ୍ଞା, ଆଉ ହବନି ଆଜ୍ଞା।
ଆଚ୍ଛା, ଆଜି ଆମର ଠାକୁରଙ୍କର ବ୍ରତ, ବିରାଜମାନ କରିବେ ଠାକୁର,
ଆଜ୍ଞା। ଆଜ୍ଞା ଆଜ୍ଞା।
ତାହେଲେ ଏଠି ଝାଡୁ ହବ।
ଆଜ୍ଞା।
ତମେ ଆଉ ପିଇକି ଗଲେ ଏମିତି ହବ କି?
ମୁଇଁ ଆଉ କରିବି, ମୁଇଁ ଆଉ କରିବି।
କରିବନି? ତାହେଲେ ଆଉ କିଏ କରିବ?
ତମ ମାଇପ କରିବ।
ଆଚ୍ଛା, ଆମର ଯଦି କରିବ ତାହେଲେ ତମେ କାହିଁକି ଆସିଛ?
ଆମେ ଯାଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବୁ।
ଆଚ୍ଛା, ତାହେଲେ ତମେ ଛାଡ଼ିଦିଅ ଆମ ଗାଁ, ଆମେ ଆଉ ଜଣଙ୍କୁ ଡାକିବୁ ଆଉ।
ଆମ ଗାଁ ଯାତ୍ରା, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବୁ।
ଠିକ ଅଛି, ତମେ ପଳାଅ, ଆମେ ଆଉ ଜଣଙ୍କୁ ଡାକିବୁ, ସେ କାମ ତମକୁ ଛାଡ଼ିଦେବୁ ତମଠୁ।
ତାଙ୍କ ଗାଁକୁ ଆମେ ଯାଉଛୁ।
ଠିକ ଅଛି, ସବୁ କାଟିଦବୁ।
ମରିଯିବି ଆଜ୍ଞା, ଦାନା ପାଣି ମରିଯିବି।
ହଉ ହେଲା, ତମର କିଏ ନିଜ ଲୋକ ଥିବ ତମେ ଡାକିବ,
କରିବି ଯା, ମୁଇଁ କରିବି।
ନ କର ତମ ଅନ୍ୟ ଲୋକ ଲଗେଇ ଆମ କାର୍ଯ୍ୟ କରିଦିଅ।
କାହାକୁ ଡାକିବି? କାହାକୁ ଡାକିବି ରେ? ମାଇକିନାକୁ ଡାକିବି ନା ଆଉ କାହାକୁ ଡାକିବି? ଆମେ ସିଏ କଣ ଶାଳୀ ମାଇକିନା ଘରେ ବଇକି ଖାଇବ। ଲୋହାଇଲ ମାରା ଡାକୁଛି ତତେ ସଗୁଣମଣି। ହ୍ୟାଲୋ ହାଇଲ ମାରା, ଡାକୁଛି ତତେ ସଗୁଣମଣି। ହ୍ୟାଲୋ ମାରା, ଡାକୁଛି ତତେ ସଗୁଣମଣି। ଲତା ଡାକୁଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା। ପାଦେ ନାରୀ ନାସାରୁ ଅଳତା।
ବୁଢା ଗଲେ ଚିପିଲେ, ଛୁଆ ପିଲା ଗଲେ ଚିପିଲେ, ବୁଢୀ ମାଉସୀ ଗଲେ ଚିପିଲେ। ମଉସା ବିଡ଼ି କରିକିରି କଣ ଲଗେଇଛି କିରଣ ଜାଣିଛ କି? କଲିଙ୍ଗି ବେଲେ ଶୋଇଛି କିଏ ଚିପି ଦେଲା ନାହିଁ। କୁହା ମଉସା କିଏ ଡାକୁଥିଲା କି? ସଜା ଫଟା ବାଲି ମୋ ବୟସ 17, ସାତ ମଙ୍ଗଳାରୁ ଛାଡ଼ିଗଲେ ନଜର। ସଜା ଫଟା ବାଲି ମୋ ବୟସ 17, ସାତ ମଙ୍ଗଳାରୁ ଛାଡ଼ିଗଲେ ନଜର। ଏ ମଉସା, କଣ ହେଇଛି ଜାଣିଛ କି? କେବି ହେଲା ଚିଠି, କିଏ ମାରୁଛି ସିଟି। ତେଲି ହେଲା ଚିଠି, କିଏ ମାରୁଛି ସିଟି। ଆରେ ଭାଇନା ଗୋ, ଛାତିରେ କରେଣ୍ଟ ମୋର ମାରିଦେଲାଣି।
ହ୍ୟାଲୋ, ଝିଅ ଟିକେ ରହିଯାଅ। ଦର୍ଶକ ସମାଜ ଟିକେ ବସି ପଡ଼ନ୍ତୁ। ଅନ୍ୟମାନେ ଆପଣଙ୍କ ପଛପଟେ ବସିବେ, ଯେଉଁମାନେ ଛିଡ଼ା ହେଇଛନ୍ତି। ତେଣୁ ତାଙ୍କ ପଛପଟେ ଅନ୍ୟ ଲୋକ ବସିବେ। ଆପଣମାନେ ଦୟାକରି ଉଭୟ ପାର୍ଟି, କମିଟିର ନିର୍ଦ୍ଦେଶ, ଯିଏ ଯେଉଁ ପ୍ରଶ୍ନ ପଚାରିବେ, ଅନ୍ୟ ପକ୍ଷ ଯଦି ନ କହିପାରିଲେ ନିଜେ ଉତ୍ତର ଦେବେ। ଆପଣ କଣ ପଚାରିବେ କଣ ନାହିଁ ସେସବୁ ଅଲଗା କଥା, ଆପଣ ଜାଣନ୍ତି। ହେଲା, ଯାହା ପଚାରିବେ ଆପଣ ତା ଉତ୍ତରଟା ଦେବେ। ହେଲା, ଦର୍ଶକଙ୍କର ଡିମାଣ୍ଡ ଏବଂ ଏ କମିଟିର ନିର୍ଦ୍ଦେଶ। ସେଥିପାଇଁ ଆଗୁଆ ଆପଣଙ୍କୁ ଆମେ ସତର୍କ ଦେଲୁ। ତେଣୁ ଆପଣ ଯାହା ପଚାରିବେ ତାର ଉତ୍ତର ଆପଣ ହିଁ ଦେବେ।
ଆଜ୍ଞା।
ହେଲା, ତେଣୁ ଆପଣ ଚାଲୁ ଆଗକୁ।
ଝିଲିମିଲି ଝିଲିମିଲି ରାତି ଆଖି କିଏ ଡାକ ଦେଲାଣି।
ଦେଖି ଲାଇନି ମାରୁଛି, ଭୁଲି ଭାଲି ଦିଲି ବାଲି ଲେଖା ଲାଗୁଛି। ଦୁନିଆ ଟୋକାକେ ଦେଖି ଆଖି ମାରୁଛି। ଜାଣିଗଲି ନା ଧନ ତୋର ଛଳନା, ତତେ ପିକଅପ୍ କରି ରେ ଧନ। ଏ ଜାଣିଗଲି ନା ଧନ ତୋର ଛଳନା, ତତେ ପିକଅପ୍ କରି ରେ ଧନ। ଦିନ କି ଦୁଇ ଦିନ ଖାଲି କରିଥାବତୀ, ଦେଖୁଥିବୁ କା ତୁ ପଶୁଥିବୁ କା, ତୋର ପର ଟକଲେ ଗୋଟେ କରବି ସେତି। ଭୁଲି ଭାଲି ଦିଲ ଗଲି, ଭୁଲି ଭାଲି ଦିଲ ଗଲି ଲେଖା ଲାଗୁଛୁ, ଦୁନିଆ ଲାଇନ ମାରୁଛୁ। ଭୁଲି ଭାଲି ଦିଲ ଗଲି ଲେଖା ଲାଗୁଛୁ, ଦୁନିଆ ଲାଇନ ମାରୁଛୁ। ଜାଣିଗଲି ନା ଧନ ତୋର ଚଳନ, ତତେ ପିକଅପ୍ କରୁଛେ ରେ ଧନ। କି ଦୁଇ ଦିନ ଖାଲି କରିଥାବତୀ, ଦେଖୁଥିବୁ କା ତୁ ପଶୁଥିବୁ କା, ଦେଖୁଥିବୁ କା ତୁ ପଶୁଥିବୁ କା, ତୋର ପରେ ତୁ ଦେଖୁଥିବୁ କା ତୁ ପଶୁଥିବୁ କା, ତୋର ପର ଟକଲେ ଗୋଟେ କରବି ସତୀ। ଗାଈର ସେ ଚାରି ନାମ ଲୋ, ଗାଈର ସେ ଚାରି ନାମ, ଗାଈର ସେ ଚାରି ନାମ ଲୋ, ଗାଈର ସେ ଚାରି ନାମ। ସୁନାରେ ରହିଲେ ହରିତି ନାମ, ଶୁଣୁଥା ଚରଣ, ଶୁଣୁଥା ଚରଣ। ସତ୍ୟ ଶାନ୍ତି ଦୟା କ୍ଷମା ଗୁଣ ସେ ଚାରି ନାମ। ଆଜ୍ଞା, ଗାଈ ଯେତେବେଳେ ନିର୍ମାଣ କଲେ 33 ଗୋଟି ଦେବତା ଭିତରେ ଚାରି ଖୁରରେ ଆଜ୍ଞା ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଖୁରରେ ଆଜ୍ଞା ବାସ କଲେ।
ଏ ଝିଅ, ସ୍କନ୍ଦ ପୁରାଣ ଅନୁଯାୟୀ ଠିକ ଅଛି?
ନାହିଁ ସାର୍।
ଉତ୍ତର କୁହ।
ଆଜ୍ଞା, ଚାରୋଟି ବେଦ ଆମର ଅଛି। ଏଇ ଚାରୋଟି ବେଦ ହେଉଛି ତାର ଉତ୍ତର।
ଠିକ ଅଛି, ସିଏ ବି ଗୋଟେ ପ୍ରମାଣ, ଇଏ ବି ଗୋଟେ ପ୍ରମାଣ, ସେ କିଛି ନାହିଁ। ହଉ, ଠିକ ଅଛି। ପଦେ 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 କଳି ଡରି ନାହିଁ ଝିଅ।
ସକାଳ ପାଇଲେ ବତେଇବି।
ଆଚ୍ଛା ଝିଅ।
ନିକଗିରି ଭିଡି ପୁଅ ପରମ୍ପରାର ହେଇକିରି ମୋ ଘର ତାଟ ବାଟଳ ଛାଡ଼ ପକେଇକି ଯାଇଥାଇତା। ଏ ଗୁକ୍ଷାଟା କାହିଁକି ରାତିରେ ପାଟି କରୁଛି?
ଆଜ୍ଞା, ଧର୍ମସଭାର ଯଦି ମାଇକିନା ଗୁଡ଼ ଉଠେଇକି କଥା କହିଲା, ହେ ମାଇକିନା ମାଇକିନା, ଇଏ କଣ? ତାକୁ କଣ କରାଯିବ? ଗୁଳା ଅନୁପ୍ରାସରେ ଠକିବେ। ତୁଇ ମାଇକିନା, ତୋର ଯଦି ଚର୍ବି ହେଇଯାଉଛି, ଅଣ୍ଡରା ଚଣ୍ଡୀ, ଗୁଡ଼ ଟେକି କଥା କହୁଛୁ, କଥା କହୁଛୁ, କଥା କହୁଛୁ, ତୋର ଫଟେଇକି ପିଡ଼ିବି ତୋର ମିଳିବ। ଝାଡୁ ଦେବାକୁ ହେଲା ବୁଝାଲ ନଗରୀ, ଝାଡୁ ଦେବାକୁ ହେଲା ବୁଝା, ଝାଡୁ ବାଡ଼ିରେ ପିଟିବି ଭାଙ୍ଗିବ ପଞ୍ଝା, କରୁଥା ମଜା, କରୁଥା ମଜା। ସବୁ ଗୀତେ ହେଉ ସଜା ଝାଡୁ। ଆଜ୍ଞା, ମାଇକିନାକୁ ଖାଲି ପଦେ କହିବି। ନୂଆ କଳାକାର ହେଇଥିଲେ କହିନଥାଇତେ, ଯେହେତୁ ଇଏ ପେଣ୍ଡାଲ କିଛି କଲାଣି, ହେଇତା ପାଇଁ କହିବାକୁ ବାଧ୍ୟ। କିଲୋ ଏଇ ଯୁଗ କୁଆଡେ ଗଲାଣି ଜାଣିଛୁ? ଘରେ ଗାଇକି ରରେ ଚିଡୁଛୁ, ଘରେ ଗାଇକି ମରେ ଚିଡୁଛୁ, ଏଇଟା ଗୀତ ତୁଇ ବୋଲେ ବସାରକ ଶିଷ୍ୟ ମୋ ଘଇତା ଚାରି ଗୁଣର ନାଁ କହିଦବ।
ଗାଉଛୁ ଅନୁପ୍ରସ। ତୁଇ କହ ଅନୁପ୍ରସ ଗାଉଛୁ, ଦର୍ଶକ ଜାଣୁଥିବେ। ତୁଇ
ଚାଲୁ ଆଗକୁ।
ଗୀତ ଦେଖେ କିତି ଯାଉଛି।
ଅନୁପ୍ରସ ଗାଉଛୁ, ତୁଇ ଦେଖେ କହ ମାଗ।
ଝାଡୁଦାର ଝାରେ ଗାଇଛି, ଟୁରେ ଗାଇବି। ଦେଖ କିଲୋ, ଡୁପ୍ଲିକେଟ ଚୁଟି ଭିଡୁଲ, ଡୁପ୍ଲିକେଟ ଚୁଟି ଭିଡୁ, ଡୁମୁରି ଶାଳୀ ତୋର ମୁହଁ ପୁଟୁ, ଦେଖାଉ ଭାଡୁ, ଦେଖାଉ ଭାଡୁ। ଚମକି ନ ପାରିବୁ ପଛଆଡୁ ବାଜିବ ଝାଡୁ।
ସାରେ ଯୋଉ କହିଲେ ଝାଡୁ ତାର ମେହେନ୍ତର ମେହେନ୍ତାଣି ହେଇଦେତା କିମ୍ବା ମୁଁ କରେ ଗାଇଲି ସେ ଖରେ ଗାଇଦେ, ଖରେ ଗାଇଲି ସେ ଗାଇଦେ କରେ।
ତୁଇ ଯୋଉ
ତୁଇ ତ ଅନୁପ୍ରସ ଜାଣିଛୁ।
ଏ ଏ ଝିଅ, ଚୁପ୍, ଆପଣ ବିଶ୍ରାମ କରନ୍ତୁ।
ଆଜ୍ଞା। ଗଲା ଅନୁପ୍ରସ।
ଅପରପକ୍ଷ।